ରିୟା, ଏ ଚାଟା ଜମା ମିଠା ହେଇନି, ଆଉ ଟିକେ ଚିନି ପକା, ପୁରା ଘାଟା ହେଇଯାଇଛି।
ଆହା, ଜମା ନାହିଁ, ସେଇ ଚା ପିଇ, ବେଶୀ ଚିନି ଖାଇଲେ ଡାଇବେଟିସ୍ ହେଇଯିବ।
ବଡ଼ବାପା ଠିକ୍ କଥା କହୁଛନ୍ତି କାକା, ଆପଣ ଏଥର ଗ୍ରୀନ୍ ଟି ପିଅନ୍ତୁ।
ଥାଉ ଥାଉ, ମୁଁ ସେ ପତ୍ର ସିଝା ଚା ପିଇକି ବଞ୍ଚିପାରିନି, ସେଟା ପୁରା ଘାଟା ହେଇଯିବ।
ପରେଶ ବାବୁ, ମା, ପରେଶ ବାବୁ ଫୋନ୍ କରିଛନ୍ତି। ମୁଁ କ'ଣ କହିବି ତାଙ୍କୁ କିଛି ଭାବିପାରୁନି।
ଏଥିରେ ଭାବିବାର କ'ଣ ଅଛି? ନିଷ୍ପତ୍ତି ନେବା ଲୋକ ହେଉଛି ରୂପମ, ତେଣୁ ତାହାର ଯାହା ନିଷ୍ପତ୍ତି ସେଇ କଥା ତାକୁ ଜଣେଇ ଦିଅ।
ନାଇଁ, ରୁହ, ତାଙ୍କୁ ଏବେ କିଛି କହିବା ଦରକାର ନାହିଁ। ଖାଲି ତାଙ୍କୁ ଏତିକି କୁହ ଯେ ଆମେ ଏ ବିଷୟରେ ଚିନ୍ତା କରୁଛୁ ଆଉ ଯାହା ନିଷ୍ପତ୍ତି ନେବୁ ଆମେ ଆପଣଙ୍କୁ ଜଣାଇବୁ।
ହ୍ୟାଲୋ ପରେଶ ବାବୁ, ନମସ୍କାର, କେମିତି ଅଛନ୍ତି?
ନମସ୍କାର ଉପେନ୍ଦ୍ର ବାବୁ, ଆପଣ ଫୋନ୍ ଉଠାଇବାକୁ ଏତେ ଡେରି କଲେ ଯେ? ଆପଣ ବୋଧେ ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି। ଯଦି କଥାଟା ସେଇଆ ତାହେଲେ ମୁଁ ଫୋନ୍ଟା ରଖିଦେଉଛି।
ନାଇଁ ନାଇଁ, ଆପଣ ଏମିତି କ'ଣ କହୁଛନ୍ତି? ସେମିତି ମୁଁ କ'ଣ ପାଇଁ ଭାବିବି? ଯଦି ସେମିତି ଭାବିଥାନ୍ତେ ତାହେଲେ ଆପଣଙ୍କ କଲ୍ ରିସିଭ୍ କରିନଥାନ୍ତେ ନା। ନାଇଁ ନାଇଁ, ଆପଣ ଜମା ସେମିତି ଭାବନ୍ତୁନି।
ହଁ, ଠିକ୍ କହିଲେ ଆପଣ।
ଆଉ କୁହନ୍ତୁ, ଆପଣଙ୍କ ଖବର କ'ଣ?
ମୋ ପାଖରେ ଆଉ କି ଖବର, ଯାହା ଖବର ଆପଣ ହିଁ ଦେବେ। କାଲି ଆପଣଙ୍କ ପୁଅ ମୋ ପ୍ରତି ଯେଉଁ ବ୍ୟବହାର କଲା, ସେତିକି ବେଳଠୁ ମୋ ମନ ବହୁତ ଖରାପ ଅଛି। ତଥାପି ମୁଁ ଆପଣଙ୍କୁ ଫୋନ୍ କରୁଛି, କାହିଁକି ଜାଣିଛନ୍ତି? ମୋ ଝିଅର ଖୁସି ପାଇଁ। ମୋ ଝିଅ ସକାଳୁ ମୋ ପଛରେ ପଡ଼ିଛି ଆପଣଙ୍କ ନିଷ୍ପତ୍ତି ଶୁଣିବା ପାଇଁ। ହଁ ଉପେନ୍ଦ୍ର ବାବୁ, ମୋ ପ୍ରସ୍ତାବ ଉପରେ କ'ଣ ଚିନ୍ତା କଲେ?
ଦେଖନ୍ତୁ ପରେଶ ବାବୁ, ଏଇଟା ଗୋଟେ ଛୋଟ କଥା ନୁହେଁ ତ। ଏ ବାବଦରେ ନିଷ୍ପତ୍ତି ନେବା ପାଇଁ ଆମକୁ ଟିକେ ସମୟ ଦରକାର। ମୁଁ ଘରେ ଅନ୍ୟମାନଙ୍କ ସହିତ କଥା ହେଇକି ଆପଣଙ୍କୁ ଜଣେଇବି।
ବହୁତ ବହୁତ ଧନ୍ୟବାଦ ଉପେନ୍ଦ୍ର ବାବୁ, ଏଇ କଥା ପଦକ କହି ମୋ ମନଟାକୁ ଟୋଟାଲ ହାଲକା କରିଦେଲେ। ମୁଁ କେବଳ ଆପଣଙ୍କ ମୁହଁରୁ ସେତିକି ହିଁ ଶୁଣିବାକୁ ଚାହୁଁଥିଲି। ଅନ୍ତତଃ ଆଜି ମୁଁ ଟିକେ ଶାନ୍ତିରେ ଶୋଇପାରିବି। ହଁ ଉପେନ୍ଦ୍ର ବାବୁ, ମାଙ୍କୁ ଆଉ ଭାଉଜଙ୍କୁ ମୋ ତରଫରୁ ନମସ୍କାର ଜଣାଇଦେବେ। ପୁଣି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବି, କିଛି ଖରାପ ଭାବିବେନି। ରଖୁଛି, ନମସ୍କାର।
କ'ଣ ହେଲା ପରେଶ ବାବୁ, କ'ଣ କହିଲେ?
ଆମେ ତାଙ୍କ ପ୍ରସ୍ତାବ ବିଷୟରେ ଚିନ୍ତା କରୁଛୁ ବୋଲି ଶୁଣି ବହୁତ ଖୁସି। ଆକ୍ଚୁଆଲି ସେଇ ପ୍ରସ୍ତାବ ନେଇ ବହୁତ ଆଶା ବାନ୍ଧି ଅଛନ୍ତି।
ଖାଲି ସିଏ ନୁହେଁ, ମୁଁ ବି ଆଶାବାଦୀ ଅଛି। ମୁଁ ଚାହୁଁଛି ଯେ ରୂପମ ଏ ପ୍ରସ୍ତାବ ବିଷୟରେ କିଛି ଚିନ୍ତା କରୁ ଆଉ ରାଜି ହେଇଯାଉ। କାହିଁକି ନା ସେ ତାରିଣୀ ପାଇଁ ରୂପମ ଜୀବନରେ କିମ୍ବା ଏ ପରିବାରରେ ଆଉ କିଛି ବି ସମସ୍ୟା ଆସୁ, ସେ କଥା ମୁଁ ଆଉ ବିଲକୁଲ ଚାହୁଁନି। ମୋତେ ଟିକେ ଶାନ୍ତି ଦରକାର।
ଲଫାଫା କିଏ ପକେଇଲା? ଏଠି ତ କେହି ନାହାନ୍ତି।
କ'ଣ ହେଲା ଉମା? କ'ଣ ସେଇଟା?
ଉମା, ସେ ଲଫାଫା କିଏ ଦେଇଛି? କ'ଣ ସେଥିରେ?
କେଜାଣି କିଏ ଦେଇଛି। ଏଥିରେ ତ ନାଁ, ଗାଁ, ଠିକଣା କିଛି ବି ଲେଖା ହେଇନି। ରୁହ, ମୁଁ ଦେଖୁଛି କ'ଣ ଅଛି ଏଥିରେ।
ମା, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କାହିଁ ଦେଖାଯାଉଛ? କ'ଣ ଅଛି ସେଥିରେ?
ଇଏ କିଏ ରୂପମ? ୟା ସହିତ ତୋର କ'ଣ ସମ୍ପର୍କ? ତୁ ୟା ସହିତ ଏମିତି ଅବସ୍ଥାରେ?
ମା, ତୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। କାହା ବିଷୟରେ କହୁଛୁ? କ'ଣ ଅଛି ସେଥିରେ? ଆରେ ତୁ କିଛି ଖୋଲିକି ତ କହ।
ଭାଇ, ତୋ ଲାଇଫରେ ଆହୁରି ବି କିଏ ଗୋଟେ ଝିଅ ଅଛି?
ମୁଁ ଏସବୁ କ'ଣ ଦେଖୁଛି ରୂପମ? କିଏ ଏ ଝିଅ? ଆ ସହିତ ତୋର ସମ୍ପର୍କ କ'ଣ?
ଇଏ ଫଟୋ ସବୁ କିଏ ଉଠେଇଲା?
ରୂପମ, କିଏ ଉଠେଇଲା, କାହିଁକି ଉଠେଇଲା, କେମିତି ଉଠେଇଲା, ସେଟା ସେକେଣ୍ଡାରୀ ପାର୍ଟ, ସେସବୁ ପରେ ବୁଝାଯିବ। କିନ୍ତୁ ତୁ ଆଗ କହ, ଏସବୁ କ'ଣ? What is this? ତୁ ଝିଅ ସହିତ ଏଇ ଅବସ୍ଥାରେ? ରୂପମ, ତୋର ଗୋଟେ ସହରରେ ରେପୁଟେସନ ଅଛି। ତୁ ବାହାସାହା ହେଇକି ବି ଝିଅ ସହିତ।
ରୂପମ, ସତ କହ, କିଏ ଏ ଝିଅ? ତୋ ସହିତ ସିଏ ଏମିତି ଅବସ୍ଥାରେ ଫଟୋ ଉଠେଇଛି, ତା ସହିତ ତ ତୋର ନିଶ୍ଚୟ କିଛି ସମ୍ପର୍କ ଥିବ ନା?
ଆରେ ତୁ ରାସ୍ତାଘାଟରେ ଏମିତି ସବୁ କାମ କରିବୁ ଆଉ କିଏ ଫଟୋ ଉଠେଇକି ଆମ ଘରକୁ ପଠେଇବ, ଏଗୁଡ଼ା କେତେ ଅପମାନଜନକ କଥା କହିଲୁ। ଆଚ୍ଛା, ଏ ଫଟୋ ଯଦି ଆଉ କାହା ହାତରେ ପଡ଼େ ତାହେଲେ ଏ ଘରର ଇଜ୍ଜତ କ'ଣ ହବ କହିଲୁ?
ରୂପମ, ତୁ କିଛି କହୁନୁ କ'ଣ ପାଇଁ? କିଏ ଏ ଝିଅ? ଆଉ ତୋ ସହିତ ସେ ଏମିତି ଅବସ୍ଥାରେ ଅଛି, ତା ସହିତ ତୋର କିଛି ତ ସମ୍ପର୍କ ଥିବ ନା?
ପ୍ଲିଜ ଚୁପ୍ କରନ୍ତୁ ସମସ୍ତେ। ଆରେ ଯାହା ମନକୁ ଯାହା ଆସୁଛି କହିଯାଉଛନ୍ତି। ଆରେ ମତେ କହିବାକୁ ଚାନ୍ସ ଦେଲେ ତ ମୁଁ କହିବି ନା। କିଛି ବି ନ ଜାଣି ନ ଶୁଣି ଯାହା ବି ମନକୁ ଆସିଲା କହିଗଲେ। ଏ ଫଟୋରେ ଯୋଉ ଝିଅଟି ଅଛି ସେ ହେଉଛି ମୋ ଆସିଷ୍ଟାଣ୍ଟ ଅମୃତା। ଆରେ କିଛି ଦିନ ତଳେ ସେ ମଣ୍ଡରେ ଏବେ ଜଏନ୍ କରିଛି। ଆରେ ଦେଖିବାକୁ ଗଲେ ସେ ଛୋଟ ପିଲାଟିଏ। ଆଉ ଯଦି ଆପଣମାନେ ଏ ଫଟୋ ଦେଖି ମୋତେ ସନ୍ଦେହ କରୁଛନ୍ତି ତାହେଲେ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, ମୁଁ ତାକୁ ମୋ ସାନ ଭଉଣୀ ଭଳିଆ ଦେଖେ, ବାସ୍।
ଯଦି ତୋ କହିବା କଥା ସତ ହୋଇଥାଏ ତାହେଲେ ଏ ଫଟୋ କ'ଣ ମିଛ? ଏ ଫଟୋରେ ତୁ ତା ସହିତ ଯେଉଁ ଅବସ୍ଥାରେ ଅଛୁ ତାକୁ ତ ଦେଖିଲେ ଖାଲି ମୁଁ କ'ଣ, ଯିଏ ହେଲେ ବି କହିବ ତା ସହିତ ତୋର କିଛି ଅଲଗା ସମ୍ପର୍କ ଅଛି।
ତୋ ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି, ହେଲେ ତୋ କଥା ଆଉ ଏ ଫଟୋ ଭିତରେ ଅନେକ ଫରକ ଅଛି।
ଦେଖ ବାବା ରୂପମ, ତୁ ତ ଛୋଟ ପିଲା ନୁହେଁ ନା, ଆଉ ତତେ ଏଗୁଡ଼ା କହିବାକୁ ଆମକୁ ଖରାପ ଲାଗୁଛି। ଆଉ ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ।
ପ୍ଲିଜ୍ ପ୍ଲିଜ୍ ଆପଣମାନେ ବନ୍ଦ କରନ୍ତୁ ଏମିତି କହିବା। ଆପଣମାନଙ୍କର ଏ କଥା ଶୁଣିକି ମୋତେ ବହୁତ ଖରାପ ଲାଗୁଛି। ଆପଣମାନଙ୍କୁ ଉତ୍ତର ଦରକାର ନା? ଏ ଫଟୋ ପଛର ଘଟଣା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନା? ତାହେଲେ ଶୁଣନ୍ତୁ। କାଲି ରାତିରେ ଝିଅ ପଛରେ କିଛି ଗୁଣ୍ଡା ପଡ଼ିଥିଲେ, ଆଉ ସେମାନଙ୍କଠୁ ବଞ୍ଚିବା ପାଇଁ ସେ ଦୌଡ଼ୁଥିଲା ବେଳେ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲା। ଆଉ ତାପରେ ଆଉ ସେ ଝିଅ ଏତେ ଡରି ଯାଇଥିଲା ଯେ ସେ ଇମୋସନାଲି ଆସି ମୋତେ ହଗ୍ କରିଦେଲା, କାହିଁକି ନା ମୁଁ ତା ଜୀବନ ବଞ୍ଚେଇଥିଲି। ଆରେ ଯଦି କେହି ଜଣେ ଆମକୁ ହେଲ୍ପ କରେ, ଆମକୁ ମେଣ୍ଟାଲ ସପୋର୍ଟ ଦିଏ, ତାହେଲେ ଆମେ thank you କହିବା ପାଇଁ ବି ତାକୁ ହଗ୍ କରିଦେଇଥାଉ ନା? ହଁ, ତାମାନେ କ'ଣ ତା ସାଙ୍ଗରେ ଆମର ଖରାପ ସମ୍ପର୍କ ଅଛି? ସତରେ ସତରେ ମୁଁ ଆଜି ଜାଣିପାରିଲି ମୋ ଘର ଲୋକଙ୍କର ମୋ ଉପରେ କେତେ ବିଶ୍ୱାସ ଅଛି। ଆରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଗୋଟେ ଫେକ୍ ଫଟୋ ପାଇଁ ମୋତେ ମୋ ଘର ଲୋକଙ୍କୁ ଆଜି ସଫେଇ ଦେବାକୁ ପଡୁଛି। ଆପଣମାନେ ମୋତେ ଏମିତି ନଜରରେ ଦେଖିବେ ମୁଁ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ମୋତେ ଆଜି ଲାଜ ଲାଗୁଛି। ଛେ!
ତାରିଣୀଙ୍କୁ ବି ସେଦିନ ଠିକ୍ ଏମିତି ଲାଗିଥିଲା ରୂପମ। ଯୋଉ କଷ୍ଟ ଆଜି ତତେ ହଉଛି, ଠିକ୍ ସେମିତିକା କଷ୍ଟ ତାରିଣୀଙ୍କୁ ବି ସେଦିନ ହେଇଥିଲା। ରୂପମ, ତୋ ଭିତରେ ଆଉ ତାରିଣୀଙ୍କ ଭିତରେ ଫରକ କ'ଣ ଜାଣିଛୁ?
କଥାକୁ ଏ ଘରର ସମସ୍ତେ ଅନ୍ଧ ଭଳି ବିଶ୍ୱାସ କରନ୍ତି, କାରଣ ତୁ ଏ ଘରର ପୁଅ। କିନ୍ତୁ ସେଦିନ ତାରିଣୀଙ୍କ କଥାକୁ କେହି ବି ବିଶ୍ୱାସ କଲେନି, କାରଣ ସେ ଏ ଘରର ବୋହୂ। ଆରେ କାହା କଥା ଛାଡ଼, ତୁ ନିଜେ ବି ତାଙ୍କୁ ବିଶ୍ୱାସ କଲୁନି। ସେଦିନ ବି ଠିକ୍ ଏମିତି ଏଇଠି ହେଇଥିଲା ତାରିଣୀଙ୍କ ମୋ ଭିତରେ। ତାରିଣୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମୁଁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ରୁମ୍କୁ ଯାଇଥିଲି, ଗୋଟେ ଭାଇ ଭଳିଆ, ଗୋଟେ ବନ୍ଧୁ ଭଳିଆ ତାଙ୍କୁ ବୁଝେଇବାକୁ। ଠିକ୍ ଯେମିତି ରୂପମ କାଲି ରାତିରେ ସେ ଝିଅକୁ ସାନ୍ତ୍ୱନା ଦେଉଥିଲା, ବୁଝାଉଥିଲା। କିନ୍ତୁ ଆପଣମାନେ କ'ଣ କଲେ? ତାଙ୍କ ଖୁସିକୁ, ତାଙ୍କ ସ୍ୱପ୍ନକୁ, ତାଙ୍କ ବିଶ୍ୱାସକୁ ଭାଙ୍ଗି ରୁଚି ଚୁରମାର କରିଦେଲେ। ତାରିଣୀ ଆପଣଙ୍କୁ ମା ବୋଲି ମାନନ୍ତି, ତାହେଲେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ବୋହୂ ହିସାବରେ, ଗୋଟେ ଝିଅ ହିସାବରେ ସିଏ ତାଙ୍କ କର୍ତ୍ତବ୍ୟ କରିବାରେ କେବେ ଅବହେଳା କରିଛନ୍ତି? ସିଏ ତ ଆପଣଙ୍କ ଭିତରେ ନିଜ ମାକୁ ଦେଖୁଥିଲେ। ଜେଜେମା, ଆପଣ ଜାଣନ୍ତି ତାରିଣୀ ଆପଣଙ୍କୁ ଭଗବାନ ବୋଲି ମାନନ୍ତି, ଆପଣଙ୍କ ପୂଜା କରନ୍ତି। ଏ ଦୁନିଆରେ ଯଦି ତାଙ୍କର ସବୁଠାରୁ ବଡ଼ କିଏ ଆଶ୍ରା ଥିଲା, ସେ ହେଉଛନ୍ତି କେବଳ ଆପଣ। ତାଙ୍କର ବିଶ୍ୱାସ ଥିଲା ଯେ କେହି ବି ତାଙ୍କ ମୁଣ୍ଡ ଉପରୁ ହାତ କାଢ଼ି ଦେଇପାରନ୍ତି, କିନ୍ତୁ ଆପଣ କେବେ କରିବେନି। କିନ୍ତୁ ଆପଣ କ'ଣ କଲେ? ଠିକ୍ ବିପଦ ସମୟରେ ତାଙ୍କ ମୁଣ୍ଡ ଉପରୁ ହାତ କାଢ଼ିନେଲେ, ଆପଣ ବି ତାଙ୍କୁ ଅବିଶ୍ୱାସ କଲେ। ଆଉ ଅଙ୍କଲ, ଆପଣ କୁହନ୍ତୁ, ତାରିଣୀ କେବେ ଆପଣଙ୍କୁ ଅନୁଭବ କରିବାକୁ ଦେଇଛନ୍ତି ଆପଣ ତାଙ୍କ ବାପା ନୁହନ୍ତି ଶ୍ୱଶୁର? ନା, ସେମିତି କେବେ ବି ହେଇନଥିବ। ତାପରେ ବି ଆପଣ ଗୋଟେ ବାପା ହେଇ ଗୋଟେ ଝିଅ ଉପରେ ଅବିଶ୍ୱାସ କେମିତି କରିପାରିଲେ? ହଉ ଡକ୍ଟର ରୂପମ ମହାପାତ୍ର, ତାରିଣୀ ମହାପାତ୍ରଙ୍କ ସ୍ୱାମୀ, ଯିଏ ବେଦୀ ଉପରେ 7 ଜନ୍ମ ସାଥୀ ହେଇକି ରହିବେ ବୋଲି କଥା ଦେଇଥିଲେ, 10 ଦୋଷ କ୍ଷମା କରିବେ ବୋଲି କଥା ଦେଇଥିଲେ, ହେଲେ କଲେ କ'ଣ? ଆରେ ରୂପମ, ଯିଏ ତୋ ଖୁସି ପାଇଁ ଦୁନିଆ ସାଙ୍ଗରେ ଲଢ଼ିପାରେ, ନିଜ ଜୀବନ ଦେଇପାରେ, ତୁ ତାକୁ ଅବିଶ୍ୱାସ କଲୁ? ଏ ପୃଥିବୀରେ ଯଦି ତାଙ୍କ ପାଇଁ ସବୁଠାରୁ ମୂଲ୍ୟବାନ କିଏ ଥାଏ, ସେ ହେଉଛି କେବଳ ତୁ। ତତେ ଛାଡ଼ିଦେଲେ ତାଙ୍କର ଆଉ ଅଛି କିଏ? ହେଲେ ତୁ ତାଙ୍କ ଉପରେ ଆଙ୍ଗୁଠି ଉଠେଇବାକୁ ପଛେଇଲୁ। ଆରେ ତୁ କ'ଣ ଏ ଘରେ କେହି ବି ତାଙ୍କ ମନ କଥା ବୁଝିଲେ ନା ତାଙ୍କ କଥା ଶୁଣିଲେ? ତାଙ୍କୁ ସନ୍ଦେହର କାଠଗଡ଼ାରେ ଛିଡ଼ା କରିଦେଇ ତାଙ୍କ ଉପରେ ଆରୋପ ପରେ ଆରୋପ ଲଗେଇ ଚାଲେ ଯେ ତାଙ୍କ ଚରିତ୍ର ଖରାପ, ତାଙ୍କର ମୋ ସାଙ୍ଗରେ ଖରାପ ସମ୍ପର୍କ ଅଛି।
Lavanya Jewelers presents Tara Tarini, powered by Ajay Toothpaste.